ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ହିନ୍ଦୁ ଧର୍ମ ବିଶ୍ୱାସରେ ସୃଷ୍ଟି, ସ୍ଥିତି ଓ ସଂହାରର ନିୟନ୍ତା ରୂପେ ବିବେଚନା କରାଯାଏ। ଶିବ ବା ମହାଦେବ ହିନ୍ଦୁମାନଙ୍କ ଶ୍ରେଷ୍ଠ ଦେବତାତ୍ରୟଙ୍କ ମଧ୍ୟରୁ ଅନ୍ୟତମ ଓ ପରମେଶ୍ୱରଙ୍କ ସଂହାର ଶକ୍ତି। ମହେଶ୍ୱର ଶିବ ସୃଷ୍ଟିର ସମସ୍ତ ଅନିଷ୍ଟକାରୀ ଅପଶକ୍ତି, ଅନ୍ୟାୟ ଓ ଅନୀତିକୁ ସଂହାର କରି ସଂସାରକୁ ସୁଖ ଶାନ୍ତି ପ୍ରଦାନ କରନ୍ତି। ସାରା ଓଡ଼ିଶାରେ ମହାଦେବଙ୍କର ଅନେକ ମନ୍ଦିର ରହିଛି। ସେଥିମଧ୍ୟରୁ ବାଲେଶ୍ୱର ଜିଲ୍ଲା ବର୍ଦ୍ଧନପୁରରେ ପୂଜା ପାଉଛନ୍ତି ବାବା ମଣିନାଗେଶ୍ୱର। କାହିଁ କେଉଁ କାଳରୁ ବାବା ମଣିନାଗେଶ୍ୱର ଏଠାରେ ପୂଜା ପାଉଛନ୍ତି। ଆଉ ଯେଉଁ ମନ୍ଦିର ସହିତ ରହିଛି ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରର ଅନେକ ସମ୍ପର୍କ। କିମ୍ବଦନ୍ତୀ ଅନୁସାରେ ପାଣ୍ଡବମାନେ ଅଜ୍ଞାତବାସରେ କିଛିଦିନ ଏହି ସ୍ଥାନରେ ରହିଥିଲେ। ସ୍ନାନ ପରେ ପାଣ୍ଡବମାନେ ପ୍ରତ୍ୟହ ଶିବ ଦର୍ଶନ କରୁଥିଲେ। ସେତେବେଳେ ଅଞ୍ଚଳରେ କୌଣସି ଶିବ ମନ୍ଦିର ନଥିଲା। ସେଥିପାଇଁ ଯୁଧିଷ୍ଠିରଙ୍କ ପରାମର୍ଶକ୍ରମେ ଅର୍ଜୁନ ଶରମୁନରେ ପାତାଳରୁ ପାଞ୍ଚ ଶମ୍ଭୁଙ୍କୁ ବାହାର କରି ଭିନ୍ନ ଭିନ୍ନ ସ୍ଥାନରେ ସ୍ଥାପନ କରିଥିଲେ। ପରବର୍ତ୍ତୀ ସମୟରେ ଶେରଗଡ଼ର ବାବା ଖଜୁରେଶ୍ୱର, ପୁରୁଣା ବାଲେଶ୍ୱରର ବାବା ବାଣେଶ୍ୱର, ରେମୁଣାର ଗାର୍ଗବେଶ୍ୱର, ବାଙ୍କେଶ୍ୱରର ବକ୍ରେଶ୍ୱର ଓ ବର୍ଦ୍ଧନପୁରର ମଣିନାଗେଶ୍ୱର ନାମରେ ନାମିତ ହୋଇଥିଲା। ପ୍ରତିଦିନ ସକାଳେ ସ୍ନାନ ସାରିବା ପରେ ପାଣ୍ଡବମାନେ ଏହି ପାଞ୍ଚ ଶିବଶମ୍ଭୁଙ୍କୁ ଦର୍ଶନ କରୁଥିଲେ। ପରବର୍ତ୍ତୀ ସମୟରେ ଗଙ୍ଗବଂଶର ରାଜାମାନେ ଓଡ଼ିଶାକୁ ଶାସନ କରୁଥିବା ବେଳେ ଏହି ପୀଠ ସଂସ୍ପର୍ଶରେ ଆସିଥିଲେ। ସେତେବେଳେ ରାଜାମାନେ ମନ୍ଦିର ନିର୍ମାଣ କରିଥିଲେ। ଅନ୍ୟପଟେ କିମ୍ବଦନ୍ତୀ କୁହେ, ବାଣାସୁର ଏହି ପଞ୍ଚଶମ୍ଭୁଙ୍କୁ ପୂଜା କରିବାର ମଧ୍ୟ ଲୋକକଥା ରହିଛି। ତେବେ ଏ ତ ଥିଲା କିମ୍ବଦନ୍ତୀ ଅନୁସାରେ ବାବାଙ୍କ ଅବସ୍ଥିତିର କଥା। ବେଳେବେଳେ ବିଜ୍ଞାନ ବିଶ୍ୱାସ ଆଗରେ ହାର ମାନିଯାଏ। ଆଉ ସେତେବେଳେ ବଡ଼ ବଡ଼ ପ୍ରବୀଣ ଓ ବିଜ୍ଞ ଲୋକମାନେ ମଧ୍ୟ ଭଗବାନଙ୍କ ଶରଣାପନ୍ନ ହୁଅନ୍ତି। ଆଉ ଆଧୁନିକ ଯୁଗରେ ଏହା ବାସ୍ତବ, ତାହା ଆଜି କାଳ କାଳ ପାଇଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଯାଇଛି। ଯେତେବେଳେ ଚାନ୍ଦିପୁରର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ପ୍ରତିଷ୍ଠା ହୋଇଥିଲା, ସେହି ସମୟରେ ପ୍ରଥମ କରି ଅଗ୍ନି କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଇଥିଲା। ବୈଜ୍ଞାନିକମାନଙ୍କ ଅନନ୍ୟ ପରିଶ୍ରମ ପରେ ବି ବାରମ୍ବାର କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇପାରୁନଥିଲା। ଆଉ ସେହି ସମୟରେ ମିସାଇଲ ମ୍ୟାନ୍ ଡକ୍ଟର ଅବଦୁଲ କଲାମ ନିଜ ଟିମ୍ ସହ ମଣିନାଗେଶ୍ୱରଙ୍କ ଶରଣାପନ୍ନ ହୋଇ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଥିଲେ। ପରେ ଅଗ୍ନି ମିସାଇଲର ସଫଳ ପରୀକ୍ଷଣ ହୋଇଥିଲା। ସେହି ଦିନଠାରୁ ଆଜି ବି କ୍ଷେପଣାସ୍ତ୍ର ପରୀକ୍ଷଣ ପୂର୍ବରୁ ବାବା ମଣିନାଗେଶ୍ୱରଙ୍କ ପୂଜାର୍ଚ୍ଚନା କରାଯାଇଥାଏ, ଯାହାଦ୍ୱାରା କି ଆଜି ଚାନ୍ଦିପୁର ଆଇଟିଆର୍ ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଅତିକ୍ରମ କରିଚାଲିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।